ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜିର ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କମେଣ୍ଟ କରି ଜଣାଇବେ କେମିତି କ'ଣ ଲାଗିଲା। ତ ଆଜି ସକାଳ ଭିଡ଼ିଓ ଆରମ୍ଭ ହେଇଗଲା ଆଜି। ଆଉ ମୋର ଏବେ ପୂଜାପୂଜି ସରିଲା, 7ଟା ହେଲାଣି ଟାଇମ୍ ଆଜି। ଆଉ ମୁଁ ଆଜି ଟିକେ ଆମ ଘରକୁ ଯିବି। ଆଉ ଏବେ ଯାଉଛି। ଚାହା ସବୁ ପିଇ ସାରିଲାଣି। ଆଉ ଭଜା, କୁନ୍ଦୁରି ଆଉ ଆଳୁ ବୋଧେ ଭଜା ଯିବ, ଆଉ ରୁଟି ହେବ, ପଖାଳ, ଯିଏ ଯାହା ଖାଇବ। ଖାଇସାରିଲା ପରେ ମୁଁ ବାହାରି ଯିବି ଆମ ଘରକୁ। ଆମେ ଦୁଇ ଜଣ ବାହାରି ଯିବୁ। ତ ସେଠି କ'ଣ ସବୁ ହେଉଛି, କ'ଣ ପାଇଁ ଯାଉଛୁ, କ'ଣ ନାହିଁ, ସେସବୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା ଆଜିର। ଆଉ କ'ଣ କରୁଛନ୍ତି?
ଏଇ ବଇଛି, କ'ଣ କରିବି? ଶାଗ ଖଟୁଛି, ଶାଗ ଖଟୁଛି।
ଶାଗ ଖଟୁଛି, ବସି କହୁଛନ୍ତି ନା ଶାଗ ଖଟୁଛନ୍ତି?
ଶାଗ ଖଟୁଛି, ପାନ ଖାଉଛି। ପାନ ଖାଇମି ଏଇକିନା, ଖାଇନି।
ସେଇଠି ଦେଖୁନଥିବ।
କଣ୍ଢେଇ ନା ଆଚ୍ଛା ଯାଇଥିଲି।
ଆଜି ପଳେଇବ ନା?
ହଁ, ଆଜି ପଳେଇମି, ନେଇ ଚାଲ ମତେ।
ମୁଁ ନେଇକି ଯିବି ନା?
ହଁ, ନେଇ ଚାଲ, ଉପରେ ଛାଡ଼ି ଦେଇକି ତୁ ତୋର ପଳେଇବୁ ତୋର ତମ ଘରକୁ, ମୁଁ ପଳେଇମି ଆମ ଘରକୁ।
ଆଉ ହଉଛି ରହିଲେ ଅସୁବିଧା କ'ଣ?
ଆଉ ନହେଲେ ଯିବୁ ଯଦି ଆମ ଘରକୁ ଚାଲିଯିବୁ।
ରହିଲେ ଅସୁବିଧା କ'ଣ ଆଉ?
ଅସୁବିଧା କ'ଣ ଗୋଟେ କିଛି ନୁହେଁ।
ଆଉ ପୁଣି?
ପଳେଇବି ପୁଣି ଯେତେବେଳେ ହେଲେ ଆସିବି।
ଅଜାଙ୍କ ପାଇଁ ମନ ଗୁଡେ ହେଲାଣି ନା?
ହଁ ବା, କାହିଁ କହୁଛୁ?
ଅଜାଙ୍କ ଏଠି ଡକେଇଦବା, ରୁହ। ଅଜା ଏଠି ଚାଲି ଆସିବେ।
ହଁ।
ଦେଖା କରିଦେଇକି ପଳେଇବେ।
ହଁ, ଦେଖା କରି ପଳେଇ।
ରହିବେ ନା ରହିବେ? ଖାଇ ପିଇକି 2-3 ଦିନ ରହିକି ଯିବେ ନା? ଖାଇ ପିଇକି ରହିବେ?
ରହିବେ।
ଯିବା ପାଇଁ କିଏ କହୁଛି କି?
ହଁ।
ରହିବେ ତାଙ୍କର ଏଇଠି ରୁହନ୍ତୁ, କ'ଣ ହେଲା?
ବାସ୍, ହଁ, ଠିକ କଥା। ପୁଣି ଏତେ ଆସିମି, କୋଉଠି ଆଉ ରହିଥିବି ନା, ଆଇଲିଣି ପୁରା 15-20 ଦିନ ହବ।
କୋଉଠି 20 ଦିନ ହେଲା ଆଇଲେଣି? ମିଛ କଥା।
15-20 ଦିନ ହେଲାଣି।
ହଁ ନା, ମୁଁ ଆହୁରି 2 ମାସ ହେଲା ଆସିଲାଣି। ଆସିଲେ ତ କ'ଣ ହେଲା?
ଆସିନି, ମୁଁ ରହିମି, ମୁଁ ମନା କରିଛି ନା କଣ?
ଆପଣ ଖାଲି ତ ଯିବ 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 ହଉଛ।
ସେଠି ରହିଛି ନା ଏଠି?
ସକାଳୁ ଉଠିଲାକୁ ଯିବ, କାଲି ରାତି ସାରା ଶୋଇନାହାନ୍ତି ଯିବ ବୋଲି।
ସେଠି ରହିଛି, ଏଠି ରହିମି, ମୋର ଆଉ ଅସୁବିଧା କ'ଣ ଆଉ?
ଖଟରୁ ମଟରୁ। ଆଉ ପୁଣି ଗାଧେଇ ସାରିଲେ, ସକାଳୁ ଉଠି 5ଟା ବେଳୁ ଗାଧେଇ ସାରିଲେଣି, ଘରକୁ ଯିବେ ବୋଲି।
ଅସୁବିଧା କିଛି ନାହିଁ, ଏଇଖିଣା ଟିକେ
କେତେବେଳେ ଗାଧେଇଲେ, କେତେବେଳେ ସକାଳୁ ଉଠିକି?
ହଁ, ଗାଧେଇ ପଇନି କାହିଁ ଯିମି ବୋଲିକି। ମୁଁ ପୁଣି ତାକର ମାକର ପଳେଇବ, କ'ଣ କରିବ, କେତେବେଳେ ଯାଉଛି କ'ଣ କରୁଛି ମୁଁ ଜାଣିଛି ନା। ଆଉ ତା ଅପେକ୍ଷା ସବୁ ଗାଧେଇ ପଡ଼ି ସଜ ହେଇ ପଡ଼ି ଲୁଗାପଟା ପିନ୍ଧି ପକେଇ ନାଇଁ ଦିଏ।
ସଜ ହେଇ ପଇଲ।
ଆଉ ତା ଦେଖିଲା ବେଳକୁ ମୋ ଲୁଗା ସେ ବ୍ୟାଗ କରି ନାଇଛି ଝୁଲା। ଆସି କହୁଥିଲା ଯିବାନି, ଯିବୁନି, କାଲିକି ଯିବୁ।
ନଗଲେ ହୁଅନ୍ତାନି ନା?
ଯାଉଛି, ଆଇଲୁଣି ଏତେ ଦିନ ହେଲା, ଆଉ ପୁଣି ଆସିମି ନା।
ପୁଣି କେବେ ଆସିବ?
ପୁଣି ଆସିମି, ଆଉ କୋଉଠି ତ ରହିବି ମାସ ମାସ, ପୁଣି ଆସିମି ଆଉ କୋଉଦିନ।
ପୁଣି କେବେ ଆସିବ?
ପୁଣି ଆସିମି।
କାଲି ଯାଇକି କାମ ସାରିଦେଇକି ଏଇ ବାଟେ ପଳେଇ ଆସିବ।
ହଁ। ଯାହା ହଉ, ସେତିକ ମା ଥାଉ, ଆଉ ମୋର କିଛି ଦରକାର ନାହିଁ।
କଣ କରୁଛ? ବିଲକୁ ଯିବ ନା? ହୁଁ, କଣ କରୁଛନ୍ତି ବାବା ବିଲରେ?
ଜାଲ ଘେରା ହଉଛି।
ଜାଲ ଘେରା ହଉଛି? ଏଇ ଏବେ କଣ ପାଇଁ ଜାଲ ଘେରା ହଉଛି?
ଷଣ୍ଢ ଖାଇଯାଉଛି ଧାନ।
ଷେଣ୍ଢ ଧାନ ଖାଇଯାଉଛି, ସେଥିପାଇଁ ଜାଲ ଘେରା ହଉଛି। ତମେ ଯିବ, ଖାଇଦେଇକି ଯିବ ବୋଧେ ନା ସେ ଯିବ ଆସିନା ଖାଇବ?
ଆସିନା ଖାଇବ।
ପରିବା କାଟିବା ପାଇଁ ନେଇ ଆସିଲାଣି ନା? କୁନ୍ଦୁରି ଆଳୁ ଭାଜିବ ତାନେ? ଆଳୁ ସବୁ ଏତିକି ଅଛି ନା ଆଉ? ଆହୁରି ଅଛି। ବୋଇତାଳୁ ଫୁଲ ଦି ଚାରିଟା ପଡ଼ିଛି ଏଇଠି।
କୁଆଡ଼େ ଚାଲ। ସେଟା ନବ ନା? ରଖିଦେଇକି ଯାଅ।
ରଖିଦେଇକି, ହଁ, ସେ ଦିଅନ୍ତୁ, ମୁଁ ରଖିଦେଇକି ଟାଣି ଦିଅନ୍ତୁ।
ନିଅ, ନଉନ।
ଆମେ ଏବେ ଆସିକି ପହଞ୍ଚି ସାରିଲୁଣି ଟିକେ ମିଠା ଦୋକାନ। ମିଠା ଆଉ ଫଳମୂଳ କିଣା ସରିଲାଣି। ଆଉ ମିଠା କିଣିକି ଯିମୁ ଘରକୁ। ଆଜି ଭାଇଙ୍କର ଲକ୍ଷ୍ମୀ ପୂଜା ଅଛି ନା, ସେ ଡାକିଥିଲେ, ସେଇଥିପାଇଁ ଆମେ ଯାଉଛୁ ଘରକୁ। ଫଳମୂଳ କିଣି ସାରିଲୁଣି, ମିଠା ନେଇକି ଯିମୁ। ଦେଖିବା, ଘରେ ପହଞ୍ଚିବୁ, ଦେଖିବା ସେ କ'ଣ ନେଉଛନ୍ତି। ଦେଖନ୍ତୁ, ମିଠା ନେଇକି ଯିବୁ।
ଆସି ପହଞ୍ଚିଗଲ?
ଯେବେ ହାରିଥିଲା ଯୁଦ୍ଧରେ ହରେଇଥିଲା ଖୁବ୍ ରକ୍ତ, କଷ୍ଟରେ ପୁରା ନଷ୍ଟ ଆଉ ମରଣ ଥିଲା ସ୍ପଷ୍ଟ।
ଏଇଠି କୋଉଟା କହନି, ମାନେ ଯୋଉ ବାହାରିଥିଲା ଯୋଉ ଠାକୁର, ଏଇ ବା ଠାକୁର, ମାନେ କୋଉ ଠାକୁର ବାହାରିଥିଲେ ଯୋଉଟା?
ତେବେ ତାହାର ମା ଯୋଗୁ ସ୍ମରଣ କଲା ତତେ ଆଉ ପ୍ରାର୍ଥନା କରି ମାଗିଲା ଜୀବନ ତାର।
ହେଇ ଏଇ ଯୋଉ ଛୋଟିଆ ପିତ୍ତଳ ସେଇ ଲକ୍ଷ୍ମୀ ମାନେ ସେଇ ନା? ହୁଁ।
ବୁଝିଲୁ ତାକୁ ତୁ ମନିଲ ଭକ୍ତ ସିଏ ଆସିଲା ପୁରୀକ ପାଇଁ, ଭାବିଲା କରିବ ଦର୍ଶନ ତୋର ପୁଣି ସମସ୍ତେ କହିଲେ ନାଇଁ।
ମୂର୍ତ୍ତି ବନା ସରିଲାଣି। ହଁ, କେମିତି ଲାଗୁଛି ଆମ ଠାକୁର? କେମିତି ଲାଗୁଛି? ଠାକୁର ଖରାପ ହବ, ମାନେ ବନା ହେଇଛି ନା ମୂର୍ତ୍ତି ତିଆରି କରୁଛନ୍ତି ନା ଆସିକି ଲୋକ।
ଯାଇ ବୃନ୍ଦାବନ ସାଧୁଙ୍କ ସାଙ୍ଗରେ କୃଷ୍ଣଙ୍କ ଭଜନ ଗାଇ ବର୍ଷଟେ ପରେ ରଥଯାତ୍ରା ବେଳେ ଦ୍ୱିତୀୟ ଥର on the way ସିଏ କାଳିଆକୁ ଗଲା ପ୍ରେ ଆଉ ତୁ ଶୁଣିଲୁ କରିଲୁ ୱେଟ୍।
ବଢିଆ। ହୁଁ।
ରଥଯାତ୍ରା ବେଳେ ନନ୍ଦିଘୋଷକୁ ରୋକିଲୁ କାଳିଆ ତୁ, ସାଲବେଗ ଆସି କରିଲା ଦର୍ଶନ ଗାଇଲା ଭଜନ ଖୁବ୍ ସେଇଠି।
ଅନାଅ। ସେଇଟା ରାତିରେ ଭଲ ଦେଖାଯିବ, ଦିନରେ ମାନେ ସଜେଇ ନାହାନ୍ତି, ମାନେ ଆହୁରି ସଜାଯିବ, ସଜେଇ ନାହାନ୍ତି। ଚାଲ ବାପୁନୁ, କଣ କରୁଛୁ?
ରବର।
ହଁ, ରବର କଣ କରିବୁ?
ରବର। ଖେଳିବି।
ହଁ,
ଖେଳିବି।
ଖେଳିବୁ?
ରବର ଦେ, ରବର ଦେ।
ଲାଗି ଅଛନ୍ତି ଦି ଜଣ
ପାଟି।
ଖୋଲିକି, ମାନେ ସବୁ ପନିପରିବା ଏଇଠି ଅଛି। ଡେକୋରେସନ ଖାଉଛ?
ଭାତ।
ଭାଉଜ ପୁରା ଝାଳ ନାଳ ହେଇଗଲାଣି। କଣ କଣ ଖାଉଛ?
ଭାତ, ଦହି।
ସରିଗଲାଣି? ହଉ, ସେ ସରିଯାଉ, ଆଇଟମ୍ କହିଦିଅ କଣ କଣ ହେଇଛି।
ଏଟା କଣ ଜହ୍ନି ଆଳୁ ବାଇଗଣ ଗୋଟେ ତରକାରୀ କରାହେଇଛି।
ତୋର ଏଇଟା ହେଲା ଦହି ତରକାରୀ, ଏଇଟା ସାଲାଡ ସରିଗଲାଣି। ଆସ ସରିଯାଉ କଣ ଏଇଟା।
ଆଉ ଏଇଟା ଭଜା।
ଆଦ୍ୟାଶା ତାର ଭଜାଟା ପାଇଲା, ଆଉ କିଛି ନା ପାଇଲାନି, ସେଥିପାଇଁ କହିଲା। ହଁ ନା? କିଏ ଅଛି?
ଖେଳନା।
ଖେଳନା ପାଇଁ ଏଇନା ଭିତରେ ବସିଥିଲି ନା? ହଁ, ଝାଡୁ, ଏଇ ଝାଡୁଟା ପାଇଁ ଭିତରେ ବସିଥିଲା। ଏ ଦେଖ, ପୁଣି ସେଠି ବସିଲାଣି। କଣ କରୁଛନ୍ତି? ଏ ଦେଖିନା।
ଆମ ଘରୁ ନେଇଯାଅ, ଆମେ ରଖିବା ନେଇକି
ଯିବୁ ନା ଆମ ଘରକୁ? ହଁ, ଯିବୁ ନା?
ଯିବୁ ନା?
ଟିକେ ଦେ।
ଦେଖିନ ଲାଗି ଅଛନ୍ତି ଦେଖ।
ଆମ ଘରୁ ଯାଇ 5 ଦିନ ଖଣ୍ଡେ ରହିବୁ।
କଣ କରୁଛୁ? ଖାଉନୁ?
ହଁ, ଖାଇବା ଆଉ।
ସବୁ ତ ସାରିଗଲାଣି।
ହଁ,
ବୁନ୍ଦିଆ ଭାଇ ଡାକିଦେ
ହୁଁ, ଡାକ। ନା କଣ?
ସାଇସ୍ମିତା ମହାନ୍ତି।
ଜୋରସେ କହିଦିଅ।
ସାଇସ୍ମିତା ମହାନ୍ତି।
ସାଇସ୍ମିତା ମହାନ୍ତି। ହୁଁ, ଆଉ ପଢୁଛ ନା?
ହଁ, ମୁଁ ତ ଖାତାରେ ପଢୁଛି।
କୋଉଟାରେ ପଢୁଛ? ଖାତାରେ ପଢୁଛ? ଖାତାରେ କୋଉ, ମାନେ କୋଉ ପ୍ରଥମରେ ନା? ଆଉ
ମୁଁ ତ ବହୁତ ଶ୍ରେଣୀ।
ହଁ, ବୁଦ୍ଧ ଶ୍ରେଣୀରେ ପଢୁଛନ୍ତି ହଁ ନା? ଆଉ ତମ ବାବା?
ବାବା ନା ପ୍ରତାପ ମହାନ୍ତି।
ହେଁ,
ପ୍ରତାପ ମହାନ୍ତି।
ପ୍ରତାପ ମହାନ୍ତି। ତୋ ମାମାଙ୍କ ନାଁ?
ମୋ ମାମା ନା ଆରତୀ ମହାନ୍ତି।
ସବୁ ଜାଣିଛ ଆଉ କଣ? ଆଉ କିଏ ଆସିଛନ୍ତି ତମ ସହିତ?
ଆଉ ଖାଲି ମାମା, ପୁଅ।
ଆଉ କିଏ ଆସିନାହାନ୍ତି? ଆଉ ଆସିବେ ନା?
ମୋ ଜେଜେ ଆଇଥିଲେ, ପଳେଇଲା।
ପଳେଇଲେ? ଜେଜେ ଆସିଥିଲେ, ପଳେଇଲେ।
ହଁ। ବିଲକୁ ଯିବେ।
କହିଦିଅ ଟିକେ ଲାଇକ୍ କରିବେ, କହିଦିଅ ଟିକେ ଲାଇକ୍ କରିବେ,
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭଲ ଲାଗିଥିଲେ କମେଣ୍ଟ ଦେବେ।
ଭଲ ଲାଗିଥିଲେ ଦେବେ।
ସଇଲା। ଲୋ, କୋଉ ମୂର୍ତ୍ତି ସବୁ ବନେଇଛ ଏଥରକ?
ଏଥର ଲକ୍ଷ୍ମୀ, ନାରାୟଣ, ସରସ୍ୱତୀ, ଶିବ ପାର୍ବତୀ, ଗଣେଶ ଆଉ କାର୍ତ୍ତିକ ବା।
ହଁ, ହୁଁ, ଦେଖନ୍ତୁ ମୂର୍ତ୍ତି ବନା ହେଇଛି, ମଝିରେ ଅଛନ୍ତି ନାରାୟଣ, ହଁ ନା? ତା ପାଖକୁ ଲକ୍ଷ୍ମୀ,
ହଁ, ଏପଟେ ନାରାୟଣ, ସରି, କଣ ତ ସରସ୍ୱତୀ।
ହଁ, ସରସ୍ୱତୀ, ଲକ୍ଷ୍ମୀ ସରସ୍ୱତୀ।
ଇଏ ହେଲେ କାର୍ତ୍ତିକ, ଇଏ ତ ଗଣେଶ ନଥିବ।
ହଁ, ଗଣେଶ ଉପରେ ଶିବ ପାର୍ବତୀ ଅଛନ୍ତି ଆଉ ମାଙ୍କ ଯୋଉ ମୂର୍ତ୍ତି ବାହାରିଛନ୍ତି, ମାନେ ସେ ପୁରା ତଳେ ଅଛନ୍ତି, ପୁରା ମାନେ ପିତ୍ତଳର ନା। ତୁ ଏଠି କ'ଣ କରୁଛୁ? ଲୁଗା ଫୁଗା ପାଲଟି ସାରିଲୁଣି ନା? ସବୁ ସରିଲାଣି?
ଖାଇସାରିଲଣି? ଖାଇଦେଲେ ଡାକିଲନି। ତମେ ଖାଇଦେଲେ ମତେ କାହିଁ ଡାକିଲନି?
ଆଗେ ଖାଇଦେବି, ମତେ ଡାକିନାହାନ୍ତି କେହି, ମୋ ଖାଇଲା ବେଳକୁ କେହି ନାହାନ୍ତି।
ହଁ, ଆଉ ଭଲ ଲାଗିଲା ନା ଖାଇବା?
କଥା ମୋର ଟିକେ ଶୁଣ।